ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଟିକେ ଆସିଲୁ ସମୁଦ୍ର ପାଖକୁ। ଆଉ ଦେଖ, ପାଣି ପୁରା ଆଜି ପାଖରେ, ତ ସେଥିପାଇଁ ବୋହରେ ଟିକେ ଆଇଛନ୍ତି ଟିକେ ବୁଲିବା ପାଇଁ। ଯାଉନା ଭିତରକୁ ସିନା, ଯିବୁ ନା ତୁ ବା ଗାଧେଇବୁ ଲୋ। ଆଉ ହଁ, କାଦ ଟିକେ ଟିକେ ହବ, ଲୁଗା ଟିକେ ଉଠେଇ ଦେଇକି ଯାଅ। ଯିବୁ ନା ଝୁନା? ତୁ ତ ଅଗାଧୁଆ ଗାଧେଇନି ଲୋ। ଆଉ ଦେଖ, ଦିନ 8ଟା 9ଟା ହେଇତ ଗଲାଣି, ଏଯାଏଁ ଗାଧେଇନି। କାଦ ପାଣି ଲଗନି, ଆଉ କାଦ ଲାଗିବନି। ଦେଖ, ବୋଉ ତାର ଦୌଡ଼ି ପଳେଇଲେ ଭିତରକୁ। ଚାଲ ଝୁନା, ଚାଲ, ହେ ଯା।
ମତେ।
ଯା ଭିତରୁ ଯା, ଯା। ଯା ଭିତରୁ ଯା, ଭିତରୁ ଯା, ଘୁଷାରି ଘୁଷାରି ପୁରେ ଯା। ଦେଖ, ବୋଉ କେତେ ଭିତରୁ ପଳେଇଲେ। ପ୍ୟାଣ୍ଟ ଟେକି ପଳା ହେଲେ ଯା, ଗୋଟେ ରିଲ୍ସ କରିଦେ ଭିତରେ ଯା, ପାଣି ଭିତରେ ଯା। ହଁ, ଆଉ କାଦ ଲାଗିବନି ଭିତରକୁ ବେଶୀ। କି ବୋଉ ଲାଗିଗଲା, ଲଡ଼ି ନେଇଯିବ କହୁଛି, ଲଡ଼ି ନେଇଯିବ। ଯା ଯା, ଆରେ ଯାଉନୁ। ମାନେ ଡରୁଆ, ମାନେ ପ୍ରଚୁର ଡରିଆ ଗୋଟେ। କି ଗାଧେଇଲେ ଗାଧ ନାହିଁ। ଏ ବୋଉ ଦେଖ, ପାଣି କେତେ ପାଣି ପଳେଇଲେ। ଯା, ଯାଉନୁ, ଏଠି ବୁଲି ଆସିବୁ। ହେଲେ କାଦ ନେ କୁଶବାଲି। ଆଉ ଦେଖ, ପାଣି ପୁରା ଆଜି ପାଖରେ, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟର ମେଘ ବି ଉଠେଇଛି। ବୋଉ, ଆ ଭିତରେ ଯିବ ନା? ଆସ, ଆ ଭିତରେ ଯାଉନ। କିଲୋ କିସ ହେଇଛି? ତୁ ଡରୁଆ ବୋଲି ବୋଉ ଡରୁଆ ନା? ହେଁ, ବୋଉର ବୋଉ ଦେଖ, ଡରୁନାହାନ୍ତି, ଭିତରୁ ପଳେଇଛନ୍ତି ଆହୁରି। ଭଗବାନ, କିସ ଲୋ ମା ପରା ହେଇ ଯାଉନୁ ମା କତିକି ଯା, ମାକୁ ବଞ୍ଚେଇଦେ ଯା। ବର୍ଷା ପକଉ, ଉଦା ହ। ଅଗାଧୁଆଣେ ଦେଖ, ଗୋଟେ ଝିଅ ଛୁଆଟେ ସକାଳ 6ଟା ବେଳୁ ଟିକେ ଗାଧେଇ ପଡ଼ିବା କଥା ନା, ଦିନ 9ଟା ହେଇତ ଗଲାଣି, ଏଯାଏ ଗାଧେଇନି। ଆରି କହୁଥିବେ ହାତ ରହୁଛି। ଆଉ ସୁଧୁ କୁଡ଼ିଆଟେ, ସୁଧୁ କୁଡ଼ିଆ। ଶାଶୁ ଘରକୁ କିସ କରିବୁ ଲୋ? ଗୁଇଟା ଖାଇବୁ ଯା। ହଁ, ଆରେ ତା ଆଙ୍ଗୁଳି ଦେଖ, ଚୁଚି ଚୁଚି ଆଙ୍ଗୁଳି ଅବସ୍ଥା କରୁଛି। ଟିକେ ଦେଖି ଆଙ୍ଗୁଳିଟା ଟିକେ ଦେଖାଲ। ଆକ୍ଚୁଆଲି ଝୁନାର ଗୋଟେ ଆଦତ ଥିଲା, ହଉ ହଉ ଏଇ କରି କାମୁଡ଼ିବ ନା, କାମୁଡ଼ି କାମୁଡ଼ି ଏଇଟା ଫଳା ପକେଇ ଦେଇଛି ଛୋଟ। ଏବେ ବି ତ କାମୁଡ଼ୁଥିଲୁ, ଆଉ କିସ? ଏଇ କରି କରି ପଳେଇ ଆସ, ପଳେଇ ଆସ, ବର୍ଷା ପକେଇଲା, ପଳେଇ ଆସ। ବହୁତ ପଳେଇছে ଭିତରକୁ, ପକେଇଲା ବର୍ଷା। ଆଜି ପକେଇଲା ବର୍ଷା, କିଛି ଥିଲା ନା, ପୁଣି ବର୍ଷା ଆରମ୍ଭ ହେଇଗଲା। ବର୍ଷା ଏଇଟା ଉଠେଇ ରଖିଛି, ସେଇଥିପାଇଁ ବର୍ଷା ହଉଛି। ଆଉ ସେପଟ ଦେଖ, ପୁରା ଫାଙ୍କା, କିଛି ନାହିଁ। ଇସ୍, ପଳେଇ ଆସ, ପଳେଇ ଆସ, ଚାଲନ୍ତୁ ପଳେଇବା ଘରକୁ। ଶାଶୁ ବୋହୂ ଛୁଆ ପଶି ଯାଇଛନ୍ତି ଭେଣ୍ଡି ବାଡ଼ିକି। ଆଉ ଦେଖ, କେଡ଼େ କେଡ଼େ ଦେଖ ଭେଣ୍ଡି ଗଛ ହେଇଛି। ଆପଣଙ୍କୁ ଦେଖେଇଥିଲି ଯେତେ ସେ ଲଗେଇଥିଲି, ଟିକେ ଟିକେ ହେଇଲା। ଦେଖ, କେତିକି ଦିନ ଭିତରେ ଦେଖ କେଡ଼େ କେଡ଼େ ଭେଣ୍ଡି ଗଛ ହେଇଗଲା। କେତେ କେତେ ତୋଳି ସାରିଲଣି ଦେଖିଆ?
ଏତେ ତୋଳୁଛି, ଏଇଟା ବୁଢା ହେଇଯାଇଛି।
ବୁଢ଼ା ହେଲା, କେତେ ବୁଢ଼ା ହେଲା?
ରଖି ରଖିକା ତୋଳିଲେନି ଆଉ।
ରଖି ରଖି ତୋଳିଲେଣି, ତମେ ଆସି ତୋଳି ଦେଲନି। ଆଉ ଯାଉନ, ପଶୁନି, ଭେଣ୍ଡି ହେଇଯାଏ, ତୁଳୁନ। ଗୁଡ଼ା ପଶା ଭିତରୁ ତୁ। ହେ ମାଲୋ, ଏ ଭେଣ୍ଡି ଗଛ ଭାଙ୍ଗିଦେବେ ଆଜି। ଏ ହେ, ଗଲା ଗଲା, ଭେଣ୍ଡି ଗଛଟା ଗଲା ଗଲା। ସେ ଏଇରୁ ଏଇରୁ ବୁଲଉଛନ୍ତି ଭେଣ୍ଡି ଗଛକୁ।
ଏଇଟା ବୁଢା ହେଇଯାଇଛି ଦେଖୁନ।
ହଁ, ତୁଳ ତୁଳ, ହଁ, ଟାଣ, ଉପରୁ ଟାଣ, ଉପରୁ ଟାଣ, ଜୋର ଟାଣ।
ଗଛ ଉଡ଼ିଯିବ।
ଏ ନା, ଉପରୁ ଟାଣ। ହଁ, କିସ ତମେ କରିବ ଜୀବନ ଆଉ କହିଲ? ହେଁ, ମାନେ ଖାଉଛନ୍ତି ପିଉଛନ୍ତି, ହାତର ତାକତ ନାହିଁ ଗୋଟେ ଭେଣ୍ଡି ତୋଳିବା ପାଇଁ। କିସ ତମେ ଜୀବନ କରିବ କହିଲ? ହଁ, ତୁ ସେତେବେଳେ ତୋଳି ପାରୁଥିଲ ତ। ଏ ତା ମୁଣ୍ଡିରେ ତ ରହିଗଲା ତ ସେଠି, ତା ମୁଣ୍ଡିଟା ତୋଳିବ। ସେଇଟା କ'ଣ ହବ? ସେଇଟା ଗଛ କାନ୍ଦିବ। ହଁ, ସେଇଟା ତୋଳିଦିଅ। ଏହି।
କହିଦେଲେ କହିଦଉଛନ୍ତି ଆଣି ତମ ଆଗରେ।
ଆରେ କଡ଼ ମାନେ ତା ଯୋଉ ଏଇଟା ଭାଙ୍ଗିଗଲା, ସେଇଟା ତାକୁ ତୁ କାଟିକି କାଢ଼ିବ। ବା, ଏଇ ମାସେ ଭିତରେ ଗୋଟେ ଏଇଟା ହେଇଗଲା ଗଛ ଗୁଡ଼ା। ଏଇ ଯୋ ଭେଣ୍ଡି ଫୁଲ ବି ଦେଖା ହେଇଥାଏ ଭେଣ୍ଡି ଗଛର। କିଏ ନଗେଇଲା କୁହନି? ବିକଳ ଝିଅ ନଗେଇଲା ଯେ। ହଁ, କି ଗଛ? ହଁ, ପଣସ ଗଛ ଥିଲା, କିଏ ଖାଇଗଲା? ଇସ୍, ହେଲାନି। ମଥା ପିଟି ଦିଅ ତାହେଲେ ଏଇଠି, ସେଇଠି ମଥା ପିଟ।
କେଡ଼େ ହେଇଥିଲା କହିଲ?
ରେଡ୍ ହେଇଥିଲା। କେମିତି ଖାଇଦେଲା? ମୋର ଖାଇଦେଲା, କେମିତି ଖାଇଦେଲା?
ଏଇ କଣ୍ଟା ମଣ୍ଟା ସେ ପଣସ ସେ ଖୋଜୁଛନ୍ତି। କେଡ଼େ ବଡ଼ ବଡ଼ ହେଇଥିଲା, ଜଗି ପାଇଲନି। ଗୋଟେ ଦିନ ପଳେଇଲେ।
ସୁଧୁ ଜୁଅନି କେଣେ ଗଛ ପତ୍ର କରି କେଣେ ଯାଇତ ଗଛ ମୂଳରେ ବସିବେ ତାହେଲେ ଗଛ
ତମେ ତ ନଜର ଦଉଛ, ଭେଣ୍ଡି ଛାଡ଼ିକି ଆଉଛ।
ହଁ, ସେଇ ଏଇଟା କ'ଣ?
ସେଇଟା ଆଣୁନ। ନାଇଁ, ସେଇଟା ତମେ ଆଣିବ, ସେଇଟା ତୋଳିଦେବେ ଦେଖୁନ।
ଏ ଦେଖୁନ, ମାରିବେ ତତେ ଭାଉଜ ଲାଷ୍ଟର। ଏଇଠି ଟିକେ ତୋଳୁଛନ୍ତି, ସେ କାଇଁ ଏଠି ଗୋଟେ ଛାଡ଼ିବେ, ସେଠି ତୋଳିକି ଆଣିବେ ନା ଆଉ ସିଏ।
ଆଉ ଭିତରେ ଛାଡ଼ି ଦେଇଛନ୍ତି।
ଆରେ ଛାଡ଼ି ଦେଇଛି ନା, ସେଟା ହେଇନା।
ନା, ସେ ହେଇନାହିଁ, ଆଉ ଟିକେ ବଡ଼ ହବ।
ହେଲେ ମା, ହେଲେ ମା, ତୁ କୋଉଠି
କୁଣ୍ଡିଆ ଭଳିଆ ଲାଗିଲା ସଁବଳା ନା।
ସୋମବାର।
ଏ ମା, ମୋ
ମା, ସୋମବାର ନା କ'ଣ? ହୁଁ, ଚୁଞ୍ଚା ଯିବ। ଅଧେ କଥା ଭାଉଜ ବୁଝିପାରୁନାହାନ୍ତି, ଆଜି ଯାଏ ହେଲା ଆଇଲେଣି। ରାଜୁଆଲୁ। ପତ୍ର ନାଇଁ, ଖାଲି ଏଟା ଛାଡ଼ି ପାରୁଛୁ ନା?
ନା, ପତର ନାହିଁ। ଏଠି ତ ଗୁରୁ ଥାଳି ଛାଡ଼ିକିରି ଦୁନିଆ ପରଛିନା କରିଛ, ଏଠି ପତର ନାହିଁ।
ଆଉ ଗୁରୁ ଛାଡ଼ି ଗୁରୁ ଛିଳି ଆସିବେନି?
ଆଉ ଗୁରୁ ଥାଳି ତ ଛାଡ଼ିକି ତ ଚଗଟିକି ତ ଅବସ୍ଥା ରଖୁନାହାନ୍ତି ତ, ଖୁଣ୍ଟ ମୁଣ୍ଟ ଦେଲା ବେଳକୁ ଟିକେ ସଫା ସୁତୁରା କଲା ବେଳକୁ ଦୁନିଆ ପରିଛିନା କରୁଛ।
ହଉ, ଆଉ ଗୁରୁ ଛାଡ଼ି କହୁଛୁ ଆସନ୍ତିନି ନା କିସ?
ଗୁରୁ ଛାଡ଼ି ଏଠି ଆସେ।
ଆଉ
କି?
ତମ ମନ୍ଦିର ବୋଲି ଆସିବେନି ନା କିସ?
ନା।
ଆଉ
ତାକୁ ଛଡ଼ା ନାହିଁ, ଆସିବେ ପଛିନା କରୁଛନ୍ତି ଏଠୁ ଆସି ପଛିନା କରୁଛନ୍ତି, କିଏ ସେ ସଫା କରୁଛି?
ଆଲୋ, ଗାଈ ହଗିନେ ପବିତ୍ର ହବ, ଜାଣିଛୁ ନା?
ଗାଈ ହଗିନେ ପବିତ୍ର ହବ ବୋଲି ମାଟିକି ତ କୁଟା ଦେଇ ଯାଉଛନ୍ତି ଆଉ।
ହେଲେ ସେ ଯାହା ବି ହଉ, ହେନେ ଆଉ ଗୋଟେ କାମ ହେଲା ନା ଆଉ।
ଗାଈ ହଗିକି ପବିତ୍ର ହେଇନି ତ।
କେଇଠି ଗୋଟେ ଗୋଟେ ପତ୍ର ପଡ଼ିଛି, ତାକୁ ସେ ସଫା କରିବାକୁ ଲାଗିଛି।
ଯାହା ତାହା।
ତୋତେ ପତ୍ର ଦେଖାଯାଉଛି ନା? କେଇଠି ପତ୍ର ଅଛି? ଗୋଟେ ସେ ଗଛ ପତ୍ର ରଖିବ, ସବୁ ସଫା କରିବ। ଖାଲଟା ତମ ନା ଗଜପତି ଦିଆ ହେଇଛି ନା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ବାହାରି ସାରିଲେଣି ସମସ୍ତେ। ତ ଆକ୍ଚୁଆଲି ବୋଉ ଏବେ ଯିବେ ଘରକୁ, ଆଉ ଏ ପଇସା ଦିଆ ନିଆ ଚାଲିଛି।
ଲକ୍ଷର 500।
ହଉ।
ଶାଢୀ ପାଇଁ ପୁଅର 200। ପୁଅ ନବ ନା ଦେଖିବା କି ମତେ ଦବ ଧନ?
ଧନ ମତେ ଦେଇଦବ।
ଏ କହୁଛି ଟାଟା କରିଦେଲାଣି।
ଧନ, ତୁ
ସେ ଟାଟା କରୁଛି। ନା ନା ନା, କ 500, କ 500 ଦିଅ।
ଧନ, ମତେ ଦିଅ, ଏଟା ମୋର ଦିଅ।
ଦେ।
ବାବା ନେଇଯା, ଦିଅ।
ବାବା ମତେ ଦେ, ଦେ ଦେ ଦେ।
ଦିଅ।
ଦେ ବାପା, ମତେ ମତେ।
ଧନ, ମତେ ଦିଅ।
ମତେ ଦେ।
ଦେ।
ବାପା ଦେଇଦିଅ।
ମତେ ଦିଅ ଧନ, ମତେ।
ମା ମତେ, ବାପା ଦେ, ବାପା। ଏ ତୁ ହାତ ମାରୁଛୁ କିସ ବେ? ହେଁ? ବାପା ଦେ, ବାପା ଦେ, ବାପା ଦେ, ଦିଅ ଦିଅ ହଁ, ଦେ ହଁ।
ମା ଦେଇଦେଲା।
ଦେ, ନେଉଛି। ହଁ, ଟାଟା ଟାଟା ଟାଟା। ସେ ଦେଇଛି କାହିଁ? ନା ନା।
ମା ପଇସା ନେଇଗଲ କର, ମୋ ମାମା ନବ।
କିଛି ହେଲା ନିଦ ନାହିଁ।
ହଁ ନା, ପଇସା ନେଇ ଆସିକି।
500। ଦେଖିବା ତୋର କେତେ ଟଙ୍କା ଦେଖିବା।
ମୋର ପଇସା, ମୋର ଏଟା ମୋ ଶାଢୀ ପଇସା।
ଦେଖିବା ଦେଖିବା, କେତେ ଟଙ୍କା ଦେଖିବା। 500 ଟଙ୍କା ନାହିଁ, ଯାହା 700 ଟଙ୍କା ହେଲା ମୋର ଆଉ।
କିସ ଏଇ ତମ ତୁ ମତେ ଦେଲୁ ସେ।
ମୁଁ ଗାଡ଼ି ନେଇକି ଯିବି, ତେଲ ପଡ଼ିବ, ମୁଁ ଇଏ ସବୁ ପିନ୍ଧିବେ।
ମା ମୋ ପଇସା ଗଲା। ହଁ, ମୁଁ ଛାଡ଼ିବିନି।
ମୁଁ ଗାଡ଼ ତେଲ ପକେଇ ଆଣିମି। ମାଲୋ, ଏ ମୁଁ ଗାଡ଼ ତେଲ ପକେଇମି, ନେଇକି ଆଣିମି, ନେଇକି ଛାଡ଼ିମି। ଦେଖିଲା ମୋର ସେ ଇଏ ବସି ବସି 700 800 ଟଙ୍କା ପାଇବେ। ଝୁନା, ତୁ କାଇଁ ଦଉନୁ ପଇସା? ଆଉ ତୁ ଦବୁନି ନା? ହେଲେ ଦଉନୁ ଛୁଆକୁ ପଇସା ଦଉନୁ ତୁ?
ପଇସା ଦେନି।
କି ତୁ ଦେଲୁ? ଏ ବୋଉ ଦେଲା।
ଏଟା ମୁଁ ଦେନି।
ତୋ ପଇସା କାଇଁ ଦେ।
ମୁଁ ଦେନି।
ପଇସା ଦେ।
ଚାଲୁନ, ମୁଁ ଦେଇ।
ଏ ମା ଲୋ, ମାଉସୀ ଗୋଟେ ହେଇଛି, ଏଇଟା ଗୋଟେ ଟଙ୍କାଟେ ଦଉନି ଗୋଟେ। କିସ ତୁ କରିବୁ ଲେ ତୁ ଜୀବନ?
ମୁଁ କଣ ଇନକମ୍ କଲିନି?
ତୁ ତ ସେ ଟେଲର ସିଲେଇ କରୁଥିଲ, କହୁଛି କିସ ପଇସା।
ସିଲେଇ ତ ଆସୁଛି।
କିଛି ହେଲେ ଆସି।
ମୁଁ ନିଜେ ସିଲେଇ ହେଇକି ଆସୁଛି।
ହଁ ନେଲେ।
ମତେ ଲକ୍ଷୀ ମନା କଲେ ନା ଆଉ ଆସିମି ନାହିଁ। ମୋ ପୁଅକୁ ଦିଅ, ମତେ ଦିଅ, ମୁଁ ପଇସା ଏତେ କୋଉଠୁ ଆଣିବି?
କୋଉଠୁ ଆଣିବି?
ମାଗୁଛୁ ସେ
ହଁ।
ମୁଁ କାହିଁ ମାଗିଲି?
ଆଉ?
କଥା ନାଇଟ୍ ହେଇଛୁ ଦବୁ।
ହଁ, ହଉ, ତାପରେ ହଉ।
ଲୁଗା ମାଗିନେ ସେଟା ତ ପଇସା ମାଗିନେ।
ମୁଁ କହିଲି ତ ପୁଅକୁ 100 ତାକୁ ଦିଅ, ତାକୁ ଦିଅ।
ସେ ମାଗୁଛି କହୁଛି ସେ। ନା ତୁ ଝୁନା, ତୁ ଟିକେ ତୋତେ ନାଜ ଶରଣି ନାଗିବା କଥା। ତୋତେ ମା, ତୋ ମାଉସୀଟେ ହେଇକି ତୁ ଗୋଟେ ଟଙ୍କାଟେ ଦେଲୁ ନା? ଛେ ଛେ ଛେ।
ଶୁଖେଇଲୁନୁ।
ଏ ବା ଦେଖିଛ ନା, ସୁଦୁ କୁଢ଼ିଆ ଗୁଡ଼ା ସବୁ।
ସେଗୁଡ଼ା ସକାଳୁ ଶୁଖେଇ ଦେଲୁନୁ।
ହଁ।
ଖରା ଆଉ ଟିକେ ଗଲେ
ଗଲା ମତେ ଗାଳି ଦେଲେ ଲୁଗା କୋଉଠି?
ହେଇଥିଲା ସେଠି ମନ କରୁଥିଲି, ତାକୁ ଟିକେ ଶୁଖେଇଲୁ।
ଶୁଖେଇଲୁନି ଆଉ ଦେ ଦେ ଦେ, ପକେଇ ଦେ। ମାନେ ସକାଳ ପୂର୍ବରୁ କହୁଛି ଘରୁ ଯିଏ, ଘରୁ ଯିଏ, ଯାଉନାହାନ୍ତି ବାହାରିକି।
ଭଦ୍ରକ ବସ୍ ଷ୍ଟାଣ୍ଡ ଛାଡ଼ିଦବ ଭାଇ। ଚାଲ, ଓ ପଳେଇଲା।
ସଙ୍ଗେ ସାଙ୍ଗେ ପଳେଇଲା।
ହଁ, ମାନେ ଆସି ପହଞ୍ଚିଲୁ, ବସ୍ ଲାଗିଗଲା ସଙ୍ଗେ ସାଙ୍ଗେ। ଆଉ ଫ୍ରେଣ୍ଡ, ବହିରୁ ଛାଡ଼ିକି ଆସିକି ପହଞ୍ଚି ଯାଇଥିଲୁ ଘର। ମାନେ ବିଲିଭ୍ କରି ଗରମ ହେଉଛି ଏମିତି ଯେ ମାନେ ଟିକେ ରହି ହେଉନି କେଣେ। ଆଉ ଏପଟରେ ଦେଖିପାରୁତେ ଭାଉଜ ତାଙ୍କର ସାଙ୍ଗେ ଲାଗି ଯାଇଛନ୍ତି ଚୁଲି ପାଖରେ ରୋଷେଇ କରିବାରେ। କିଛି ହେଲା ନିଶା ମିଶା ହେଇଯାଉଛି ନା କିସ ଚୁଲି ପାଖରେ ରାନ୍ଧିକି? ମୋ ଜଳି ହଉଛି, ମୋ ଜଳି। ଆଉ ତମେ କିଛି କହିଲ, ଖାଲି ଗ୍ୟାସ୍ ରାନ୍ଧିଥାନ୍ତ ନା କିସ?
କି ନା ନା, ଆମେ କହୁନୁ।
ଆଉ
ଭଲ ଜଳେଇଲେ ଭଲ।
ଭଲ ଜଳୁନି, ଏଟା ଜଳୁଛି ଏଥିରୁ।
ଧୂଆଁରେ ଏବେ ଜଳିଲା, ପତ୍ର ପକେଇଲେନି।
ହଁ, ତମ ଚୁଲି ଜଳୁନି ଆଉ।
ଦେଖୁଛ ନା ମା, ଗୋଟେ ଡିଆସିଲ ମାରିଥିଲି, ଚୁଲି ଜଳିଲା।
ଆଉ ତମ ପାଖରେ ଛୁଆ କହିଲେ ଜଳୁଥାନି ବୋଲିକି।
ଗୋଟେ ଥର ଡିଆସିଲ ଜଳିଲା, ଆଉ କଣ ହେଲା?
ଇଏ ଆଜି ସେ ମୁହଁ ଧୋଇନା ଜାଣିଲା ଭାଉଜ, ସେଇଥିପାଇଁ ଚୁଲି ଜଳୁନାହିଁ।
ହେ, ମିଛ କଥା। ଚୁଲି ଜଳୁନି କଣ?
ହେ ପତ୍ର ପକେଇଲା ବେଳେ ଜଳୁଛି।
ବାପା ସକାଳୁ ଉଠି ଦି ଜଣ ଦି ଜଣ ଚୁଲି ମୁଣ୍ଡ ଧୁନାନ୍ତି।
ମୁହଁ ଧୋଇନାହାନ୍ତି ନା?
ହଁ, ମିଛ କଥା, ମୁହଁ ଧୋଇଲେ।
ହଁ।
ନିଜେ ଦେଖିଛି, ଲକ୍ଷ୍ମୀ ଉଠି ଆଇଲା, ପୁରା ଡାଇରେକ୍ଟ ଖାଇଲା।
ହଁ।
ମାନେ ବ୍ରଶ କରିକି ଖାଇଦେଲେ।
ସବୁ ଅପଦେଶ ଏଇଠି। ହଁ।
ତମେ ମିଛ କଥା କୁହନି।
କାହାର ଚୁଲି ଜଳୁନି, କାହାର ଦୀପ ଜଳୁନି।
ତମେ ଆଜି କଣ କରିଲ?
ସେ କହୁଛି ବେତିରି କରିଦଉଛି। ବାବା ହେରେ ତାଙ୍କର ପୁଣି ଆଜି ଧରୁଛନ୍ତି। ଆଜି ମୁଁ ପଶିନାହିଁ ଭିତରକୁ। ଆଜି କକା, ବାବା, ବାବୁଲା ସବୁ ବସିଛନ୍ତି। ପାଇଲ ନା 5 କିଲୋ ଆଉ କକା ପାଇଲ ନା? ଓ କିସ କଣ ଧରି ପାରୁନ। ଆ ବଥା କରୁଛନ୍ତି, ସେ ବିନ୍ଧୁଛି, ଏମିତି ମାରୁଛନ୍ତି ସିଏ। ଏ ବାବୁଲା ଡେଇଁଗଲା ବେ, ଡେଇଁଗଲା ବେ। ବୁଢ଼ା କିସ ହା ହା ପଳେଇଲା। ହା ହା କିସ ପାଇଛ ନା? ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କକାରେ କେତେ ଦେହ ପାଇଲେଣି। ତମେ ପାଇଛ ନା?
ବହୁତ କ୍ରିଟିକାଲ କଥା।
ଇସ୍, ବାବା ସେ ଇଏ ମୁହଁ ଧୋଇନାହାନ୍ତି ଆଜି ଆଉ।
ମୁହଁ ଧୋଇନ, ମୁହଁ ଧୋଇନ।
ଏ ସେ ଯା।
ମୋ ଜାଲରେ ବଡ ବାପା ପକଉଛନ୍ତି।
ହଁ, ସେଟା ତୋ ଜାଲ।
ମୁଁ ପକାଇମି, ବଡ ବାପା ପାଇବେନି ପତା।
ହେ ଆଇଛି, ଆଇଛି, ଗୋଟେ ଆଇଛି। ଦେଖିଆ, ଦେଖ କେତେ ବଡ଼ ଦେଖ ଚିଙ୍ଗୁଡ଼ି, ଦେଖ ବଡ଼ ଚିଙ୍ଗୁଡ଼ିଟେ। ବାବୁଲା, ଏଟା ତ ପ୍ୟାଣ୍ଟ ଭିତରେ ପୁରେଇ ଦେ ନା, ପୁରେଇ ଦେ ପ୍ୟାଣ୍ଟ ଭିତରେ, ପ୍ୟାଣ୍ଟ ଭିତରେ ପୁରେଇ ଦେ। ହଁ, ଛାଡ଼ି ଦେ। ଆଉ ଜାଲ ପକେଇବା ପାଇଁ ଆଜି ଆମ ବୁଢ଼ା ଆଇଛନ୍ତି। ବୁଢ଼ା ସେଇଠି ପକାଅ, ପକାଅ, ପକାଅ। ଦେଖିଆ ଏଥିରେ କେତେ ଅଛି, ପକା, ଟାଣ ଟାଣ, ଜଲ୍ଦି ଟାଣ। ଅଛି ଅଛି ଅଛି, ପକାଅ। ବାବା ପକେଇଲେ। ଇସ୍, କେତେ ସୁନ୍ଦର ପଡୁଛି। ଏକାଥରେ ଦିଟା ଜାଲ ଟଣା ହେଲା। ଅଲରେଡ଼ି ତ ଗୋଢ଼ାରେ ପାଣି ଶୁଖିଗଲାଣି। କାଲି କେତେ ପାଣି ଥିଲା, ଆଜି କେତିକି ପାଣି ଅଛି। ଅଛି ନା? ଆଇଛି, ଆଇଛି। ଆଉ ଦେଖ ନା ଆଇଛା କାଇଁ ଗୋ? ଇସ୍, ବାବାର କିଛି ନାହିଁ। ବୁଢ଼ା, ତୋର କେତେ ଆଇଛି?
ବଡ ମତେ ଦିଅ, ମୁଁ ପକେଇମି।
ଏକଟା ଆଇଛି।
ତୁ ପାରିବନି।
ଏଇ ଗୋଟେ ଆଇଛି।
ମତେ ଦିଅ।
ଏ ସେଇ ସାଇଡ୍ ପକା।
ମତେ ଦିଅ ଜାଲ।
ମାନେ ଏତେ କଷ୍ଟ କରି ପକେଇଲେ, ମାତ୍ର ଗୋଟେ ଆଇଲା।
ଏ ବେଙ୍ଗନ କେତେ।
ତ ବୁଢ଼ା ଆମର ଆଉ ଥରେ ଟ୍ରାଏ କଲେ। ଉଫ୍, ବୁଢ଼ା ପୁରା ଗୋଟେ ଏରିଆ କଭର କରିଦେଇଛି ରେ। ବାବା, ତମେ ସେଇଠି ପକାଅ, ଆଉ ତମେ ଆଗକୁ ପକାଅ। ଦେଖିଆ, ଏଇଠି ପକଉନ, ନା ପକଉନ। ଏଇଠି ନା ଖାଲି ପଇସା, ଖାଲି ଟଙ୍କା। ଦେଖ, ହଁ, ସେ ଗୋଟେ ଧର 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 ବୋଲା। ବସ୍ ବସ୍ ବସ୍। ଏ ଗୋଟେ କଣ ପଳେଇଲା, ପଳେଇଲା। ଇସ୍, ଛଟ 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 ଡାକିଛି। ହଁ, ଆରୁ ଉଠେଇ ବସ୍। କକା ଦାଢ଼ି ଧରୁଛନ୍ତି। ବାସ୍, ଦେଖ ଚିଙ୍ଗୁଡ଼ି, ଏଇଥର ଆଇଲେ ଚିଙ୍ଗୁଡ଼ି। ଆଉ ତମେ କେତେଟା ପାଇଛ? ବାহ, ବାବା ତିନି ଚାରିଟା ପାଇଛନ୍ତି। ଆଉ କିସ? ଏ ଗୋ, ଡେଇଁଗଲା, ଡେଇଁଗଲା, ଡେଇଁଗଲା। ଆହା, ଏବେ ଗଲା, ଗଲା, ଗଲା। ଖାଲି ଖାଲି ପଇସା। ଏଥର ପାଇଛି, ବେଶୀ ଆଇଛି।
ବଡ ପାଇଛନ୍ତି ମାନେ।
ହୁଁ, ବାବା ପାଇଛନ୍ତି ଦି ତିନିଟା। ଆଉ କିସ? ଜେରେ ପକେଇ। ଏଇଟା ବଡ଼ ସାଇଜଟେ।
ଏ ବାଟି ଆନ।
ହୁଁ, ସେ କହୁଛି ପକା ପକା।
ଠିକ ରହୁଛି ଭେଗାଟା।
କେତେ ବଡ଼ ବଡ଼ ଦେଖିଛ ନା? ଏଇଟା ବଡ଼ ଦେଖିଛ ନା?
4-5 ଦିନ।
କେତେ ବଡ଼ ବଡ଼ ଦେଖିଛ ନା?
ହଁ ନା ଦାଦା?
ଏ କେତେ ବଡ଼ ବଡ଼ ଦେଖ। ଏଇଟା କେତେ ବଡ଼ ନା କକା? ସେଇ ଯା, କେତେ ବଡ଼ ଦେଖ ଚିଙ୍ଗୁଡ଼ି।
ଦେଖ, ମୋର ଏଇ
ଦେଖ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖ। ଆହା, ବୁଢ଼ା ଗିଆ ବି, ବୁଢ଼ା ଗିଆ ବି। ତ ଚାଲନ୍ତୁ, ବାବାରେ ଧରି ମାଛ ଧରି ସାରନ୍ତୁ, ଆଉ ଖରା ରହିବନି। ମାନେ ଏଜୋରେ ଖରା ହେଉଛି, ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ଆଉ ଦେଖ, ଆଜି ଦେଖ କିଏ କିଏ ସବୁ ବସୁଛନ୍ତି ମାଛ ଖେଳିବା ପାଇଁ। ମୁଁ ଆଖି କିସ ଦେଖିଲା ଆଜି, ସତ ଦେଖୁଛି ନା ମିଛ? ଚିଙ୍ଗୁଡ଼ି ମାଛ ଖେଳୁଛ ଭାଉ ଏଠି କିସ କରୁଛ ତମେ? ମାଲୋ, ଏ ମାଛ ଦି ଖଣ୍ଡ ହେଇଗଲା ଆଜି। ଦେଖ ଦେଖ।
ସବୁ ଯାକ ଅଛି ମାଛ।
ମାଛ ଲାଞ୍ଜ ଖଣ୍ଡେ ଉଡ଼ି ପଳେଇବି ତମର।
ମାଛ ଫିଙ୍ଗିବନି, ଖାଲି ପଇସା ସିଏ, ମାଛ ନୁହେଁ।
ଦେଖୁ ଚାଲିଆ।
ପନିକିରେ କାଟି ଦେ ଖାଲି ଲାଞ୍ଜ ଟିକେ ଟିକେ।
ମାଲ ଛାଡୁନି, ମାଲ ଛାଡୁନି କହିଲେଣି।
ଏଇଟା କିନ୍ତୁ ଟାଣି।
ଏଇ ତ ପନିର କାଟିଦିଅ ଯଦି ନ ଛଡ଼େଇ ପାରୁଛ।
ଏ ମାଛଟା ବଞ୍ଚିଛନ୍ତି ନା, ଡର ମାର ଧରତେ।
ହଁ, ମାରିଦେବ ତମେ। ଚିଙ୍ଗୁଡ଼ି ଡର ଲାଗୁଛି।
ଦେଖ, ଆମେ ଛଡ଼େଇ ଦଉଛୁ ମିଛ କଥା।
ଚିଙ୍ଗୁଡ଼ି ଥରେ କାଟ ଡରି ଡରି।
ବଡ଼ ବଡ଼ ଚିଙ୍ଗୁଡ଼ି ସବୁ।
ହଁ, ଏ ବଡ଼ ଚିଙ୍ଗୁଡ଼ି ସବୁ କାଟ, ବଡ଼ ବଡ଼। ଆଉ ଦେଖ ଚିଙ୍ଗୁଡ଼ି ଦେଖ, ଆଜି ଦେଖ କେତେ ଚିଙ୍ଗୁଡ଼ି ଦେଖ। ବଡ଼ ଛୋଟ ବଡ଼ କାଟୁଛ, ବଡ଼ ବଡ଼ ଆଉ ଡେଉଁଛି ଦେଖ।
କାଇଁ ବଡ଼ ବଡ଼? ଏଇଗୁଡ଼ା ବଡ଼।
ସେଇଟା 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 ଗୋଟେ ବଡ଼।
ଏଇ ଗୋଟେ ବଡ଼, ଏଇ ଗୋଟେ ବଡ଼। କିସ କରୁଛୁ ତୁ?
କଙ୍କଡ଼ା।
ହଁ, କଙ୍କଡ଼ା। ଏ କଙ୍କଡ଼ା କାମୁଡ଼ିବନି?
କାମୁଡ଼େ ତ।
ହଁ, କାମୁଡ଼ି ଦଉଛି ଖାଲି।
ସେତିକି କେଡ଼େ ସାରେ ବଡ଼ ବଡ଼। ଇଏ ମାଛ ଛାଡୁନି କଣ ପାଇଁ?
ଛାଡୁନି। ହେଇ ହେଇ ହେଇ, କାଟିଦିଅ, କାଟିଦିଅ ପନିକିରେ।
ଆମର ନା।
ସେ ଅଧା ଛିଡ଼ିଗଲା ଲାଞ୍ଜ, ଅଧା ଛିଡ଼ି ବାହାରିଗଲା। ଦେଖ ଏ ଲାଞ୍ଜ ଦେଖ।
ଏତିକି ରହିଯାଇଛି।
ହଁ, କାଇଁ ରହିବ ସେତିକି? ସେଟା କାଟିଲେ ଭଲ ତ। ଖାଲି ପଇସା ଆଣି ପାରୁଛ ନା?
ହଁ, ଏଇଟା ଦେଖିବା।
ହୁଁ, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଛଡ଼େଇ ପାରୁନ, ତା ଛୋଟ ଚିଙ୍ଗୁଡ଼ି ତମେ କିସ କରିବ? ଫୁଙ୍କି ଦବ ବୋଧେ ସବୁ।
ନା।
ଆଉ ସବୁ ଅନାର ଲୋକ ସବୁ ବସୁଛନ୍ତି ମାଛ ଖେଳିବା ପାଇଁ।
ଆମେ ମା, ଆମକୁ ଆଉ କହିବନି, ଆମକୁ ଅନାଡ଼ି ମନାଡ଼ି କହୁଛନ୍ତି।
ଆଉ ସେତିକି ସବୁ ଚିଙ୍ଗୁଡ଼ି ମାନେ କେଳେଇକି ଉଠେଇବ, ଜାଣିଲ ନା?
ହଁ, ଏତିକି ହବନି।
ସବୁ ସବୁ।
ଏଇନେ ସରିଯିବ ସାଙ୍ଗେ ସାଙ୍ଗେ। ଏଇ ସଇଲା ପରା।
ହଁ, ଜଣା ପଡୁଛି ମୋର ଗୋଟେ ଚିଙ୍ଗୁଡ଼ି ଘଣ୍ଟା ଛଡ଼ଉଛନ୍ତି।
ଆମେ
ନା, ମୁଁ କାଲି ସଙ୍ଗେ ସଙ୍ଗେ ଛଡ଼େଇ ଦଉଥିଲି ଗୋଟେ ଗୋଟେ ଚିଙ୍ଗୁଡ଼ି। ଇଏ ଛଡ଼େଇ ଦେଇଛନ୍ତି, ସେଇଥିରେ କୁହନ୍ତି ଆମେ ସବୁ କରି ପକେଇବୁ। ଆଉ ଏପଟରେ ଦେଖିପାରୁଛେ ମା ଓଡ଼ିଶା ବସି ଯାଇଛି ମାଛ ଭାଜିବାରେ। ଦେଖ, ଚିଙ୍ଗୁଡ଼ି ଏକଟ ଛଡ଼ା ହଉଛି, ପୁଣି ଏଠି ମାଛ ଭଜା ହଉଛି। ପଣା ମାଛ, ପଣା ମାଛ କିସ ହବ? ପଣା ମାଛ କିସ ହବ?
କଣ ମାଛ ଭଜା ଖାଇବା।
ହଁ, ବୋଉ ହେଲେ ସିନା ଖାଇଛନ୍ତି, ପଳେଇଲେ ସବୁ। ଆକ୍ଚୁଆଲି ବୋଉର ଉପାସ, ସେ ଖାଉନାହିଁ।